ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଆମେ ପଳେଇ ଆସିଲୁ ରାମେଶ୍ୱର ମନ୍ଦିର। ସୋମବାର ଥିଲା ଆଉ ତା ସହିତ ସବୁଠୁ ସ୍ପେଶାଲ ହେଉଛି ଆଜି ଆମର ଫାର୍ଷ୍ଟ ଆନିଭର୍ସରୀ। ଆଉ ସେଥିପାଇଁ ଆମେ ଟିକେ ଆଜି ବାବାଙ୍କ ଦର୍ଶନ କରିବା ପାଇଁ ପଳେଇ ଆସିଲୁ ରାମେଶ୍ୱର ମନ୍ଦିର। ଇଏ ଦେଖୁଥିବେ ରାମେଶ୍ୱର ମନ୍ଦିର। ଏଠି ମାମୁନି ତାର ଚନ୍ଦନ ଘଷିବାରେ ବ୍ୟସ୍ତ। ଦେଖୁଥିବେ, ସିଏ ତାର ଚନ୍ଦନ ଆଗରେ ବ୍ୟସ୍ତ। ଦେ ଦେ, ଟିକେ ଲଗେଇଦେ ଏଇଠି। ଇଏ ତାର ଲଗେଇଦେ, ଲଗେଇଦେ। ଇଏ ତ ଇଏ ଦେଖୁଥିବେ, ଅଲରେଡ଼ି ଚନ୍ଦନ ଦି ଜଣ ଯାକ ମୁଁ ତ ଲଗେଇ ସାରିଲିଣି। ମାନେ ଏଠି ଆକ୍ଚୁଆଲି କ'ଣ କହିଲେ, ମାନେ ମନ୍ଦିର ଆସିଲେ ଏଠାରେ ଗୋଟେ ଅଲଗା ପ୍ରକାର ଭାଇବ୍ସ ମିଳେ। ଦେଖ, ମାନେ ରାମେଶ୍ୱର ମନ୍ଦିର ଯେତେବେଳେ ବି ଆମେ ସୋମବାର ଆସୁ, ମାନେ ଗୋଟେ ଆଜି ତ ବର୍ଷା ଟିକେ ଟିକେ ହେଉଛି। ଆଉ ଇଏ ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ବର୍ଷା ପାଗ ଦେଖୁଥିବେ, ଟିକେ ଟିକେ ଝିପଝିପି ହେଉଥିଲା ଆଉ ଟିକେ ସେଥିପାଇଁ ଟିକେ ବେଢ଼ାରେ ବୁଲୁଛୁ। ଆଉ ଇଏ ହେଉଛି ମନ୍ଦିରର କିଛି ଦୃଶ୍ୟ ଦେଖୁଥିବେ, ମାନେ ବାହାର ପଟର। ଆଉ ଆମର ପୂଜା ବି ଅଲରେଡ଼ି ସରିଛି, ସରିଗଲା। ତ ଏବେ ଯାଉଛୁ, 7ଟା 7:30 ହେଇଗଲାଣି। ଦେଖୁଥିବେ, ମାନେ ଦେଖନ୍ତୁ, ଇଏ କିଛି ମନ୍ଦିର। ଆଜି ଲୋକ ଅଧିକା ବି ନାହାନ୍ତି, ବଟ୍ ଏତିକି ଲୋକରେ ବହୁତ ଭଲସେ ଦର୍ଶନ ହେଲା। ଦର୍ଶନଟା କେମିତି ଥିଲା? ଭଲ ଭଲସେ ହେଇଗଲା ତ? ତୋର?
ବହୁତ ବଢ଼ିଆ ଥିଲା।
ଏଇଟା କ'ଣ, ମାନେ ମୁଁ ଭିଡ଼ିଓ କରିଥିଲି କହୁଛୁ ନା ଏମିତି? ନାଇଁ, ଆଜି ବହୁତ ଭଲସେ ଦର୍ଶନ ହେଇଗଲା, ଭୋଗ ବି କରିଦେଲୁ। ତ ଏଇଟା ମୋ ଏଇଠି ତ ସେମ୍ ସେମ୍ ଜଣାପଡ଼ୁନି। ତ ଚାଲ ଯିବା, କାହିଁକିନା ଆଜି ମାନେ ଯେଉଁ କହନ୍ତିନି ମ୍ୟାରେଜ୍ର ଫାର୍ଷ୍ଟ ବର୍ଷ, ମାନେ ଆଜି ଏଇ ଦିନରେ ହିଁ ମ୍ୟାରେଜ୍ ହେଇଥିଲା। ସୋ ଯାହା ହଉ, ଆମର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଛି ବହୁତ ଭଲସେ ଭଲସେ। ତ ଯେତେ ରାଗ ରୁଷା ଭଲ ମନ୍ଦ ହସ ଖୁସିରେ ପୁରା ବର୍ଷଟା କଟିଗଲା। ତ ଏମିତି ସାରା ଜୀବନ ବି କଟିଯାଉ। ବର୍ଷେ ପୁଲାଳି କ'ଣ ମୋ ନିଶ ପାଚିଗଲା ନା କ'ଣ ସବୁ? ହଁ, ଦି ଜଣ ଯାକ, ମାନେ ଇଏ ଦି ଜଣ ଯାକ, ମାନେ କାହାର କୋଉ କଥା, ମୋ ନିଶ ପାଚିଛି, ଇଏ କଥା, ଇଏ କ'ଣ କଥା, ଗୋଟେ କ'ଣ କହିବା କଥା? ହଁ, ନିଶ ପାଚିଛି ବୋଲି ଗୋଟେ କଥା। ଆରେ ବେଳେ
ଆଉ ଦେଖାଗଲା ନା।
ତମ ତ 8-10 ଟଙ୍କା ପାଚିଛି ଉପରେ, ଆର ତ ଅଧା। ଇଏ ଲୁଚ ଖାଲି ଉପରେ ଖାଲି କଲର କରି ଲୁଚେଇ ନେଇଛି। ମିଛ କଥା କାହିଁକି କହୁଛୁ?
କଣ ସେ ବୁଢୀ ହେଇଗଲା।
କ'ଣ ସବୁ ପ୍ଲାନ୍ ଅଛି ଦିନର କହିବ ଏଠି? ତୋର କ'ଣ ପ୍ଲାନ୍ ଅଛି?
ଖାଇବା।
ଆର ଯଦି ଖାଇବା ଆଉ ଖାଇ ଖାଇ କ'ଣ ହେଲାଣି ଦେଖୁଛ ଏଠି। ତମର କ'ଣ ପ୍ଲାନ୍ ଅଛି?
ମୋର ବି ସେଇ ଖାଇବା।
ଖାଇବା। ଏବେ ଯାଇ ନଗଦ ଉପରେ ଯାଇକି ଆଗ ଆଜି ଦିନର ସ୍ପେଶାଲ ଚାଟା ବନେଇବ। ଚା।
ମନା ହେଇଥିଲା ଚା ହବନି ବୋଲି। ଚାହା ଫୋପଡ଼ା ହେଇଥିଲା, ପାଇଁ ଗଣ୍ଡଗୋଳ ହେଇଥିଲା କାଲି।
ଚା କ'ଣ କିରେ ତମେ? ଆଚ୍ଛା, ଗୋଟେ କୁହନ୍ତୁ, ଗୋଟେ 2 ଗ୍ଲାସ୍ କ୍ଷୀର ପିଇ ସାରିଲେ କିଏ ମଣିଷ ଚା ପିଇବ ମୋତେ କହିବ ଟିକେ ଆଗ। ଇଏ ହେଉଛି ଏଇମାନଙ୍କର କଥାବାର୍ତ୍ତା। ଆଚ୍ଛା ରୋଜିନା, ଆଜି ଆନିଭର୍ସରୀ ଆମର, ତ ଆନିଭର୍ସରୀ ତମେ କ'ଣ ମୋ ପାଇଁ ଖାଇବା ବନେଇବ କହିବ ଟିକେ ଆଗ? ସ୍ପେଶାଲ କ'ଣ? ସେଇଟା ତ କମ୍ପଲସରି ନା, ସେଇଟା କ'ଣ ବନେଇବ? ସେଇଟା ତ କମ୍ପଲସରି। ଆଉ କ'ଣ ସ୍ପେଶାଲ ବନେଇବ ଆଜି ଆନିଭର୍ସରୀ? ତ ଯାଉ, ଭଲସେ ଭଲସେ ଦର୍ଶନ ହେଇଗଲା ଠାକୁରଙ୍କ ପାଖରେ, ମାନେ ବାବାଙ୍କର। ଆଜି ସୋମବାର ଏତେ ଭିଡ଼ ନଥିଲା, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆମ ସାଙ୍ଗରେ ଇଏ ବି ଆମର ମାମୁନି ଚାଲିଛି। ଆଉ ତ ମାମୁନି ତ ଚକା ବୁଲୁଛି, ଚକା ଚକା ବୁଲୁଛି, ଚକା ବୁଲୁଛି। ତ ବହୁତ ବଢ଼ିଆ, ମାନେ ମଜାମସ୍ତିରେ ଦର୍ଶନ ହେଇଗଲା ବହୁତ ବଢ଼ିଆ ସେ। ଆଉ ବର୍ଷା ବି ପକେଇଲାଣି ଦେଖୁଥିବେ ପୁରା। ଆଉ ଘରକୁ ପଳେଇବା ଜଲ୍ଦି, କାହିଁକିନା ଯେଉଁ ରେଟ୍ରେ ବର୍ଷା ଟିକେ ଟିକେ ପକେଇଲାଣି, କାହିଁକିନା ଆମେ ପୂର୍ବ ବର୍ଷ ସେମିତି ଆସିଲୁ, ଘରକୁ ଓଦା ହେଇକି ଆସିଲୁ। ତ ଆଜି ସେମିତି ଓଦା ହେଇଗଲେ, ମାନେ ସେମିତିରେ କାଲି ଯିବାର ଅଛି ମୁମ୍ବାଇ, ତ ଆଜି ଓଦା ହେବା କଥା ନୁହଁ, କାହିଁକିନା ଜ୍ୱର ଫର ଥଣ୍ଡା ଫଣ୍ଡା ହେଲେ ପୁଣି ହଇରାଣ। ତ ଚାଲ ଜଲ୍ଦି ଟିକେ ପଳେଇବା ଘରକୁ। ଆଉ ପାଗ ତ ଆଜି ଦେଖୁଥିବେ, ପାଗ ତ ବହୁତ ବଢ଼ିଆ ପାଗଟା ଦେଇଛି ଦେଖୁଥିବେ। ତ ବାସ୍ ଗୋଟେ ମନ୍ଦିର ଆସିବାର ଥିଲା, ତ ସବୁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବା। ସୋ ଯାହା ହଉ, ଆଜି ବହୁତ ଭଲରେ ଦର୍ଶନ ହେଇଗଲା। ତ ବାସ୍ ମୁଁ ସମସ୍ତଙ୍କୁ କହିବି କି ଆଜି ଆମର ଫାର୍ଷ୍ଟ ଆନିଭର୍ସରୀ, ସୋ ସମସ୍ତେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମର ଗୋଟେ ବର୍ଷ ବହୁତ ଭଲସେ ଭଲସେ କଟିଗଲା, ସେମିତି ବି ଆଉ ସାରା ଜୀବନଟା ବି କଟିଯିବ। ଆଉ ବାସ୍ ସେତିକି, ଏତିକି ଜଗନ୍ନାଥଙ୍କ ପାଖରେ ଆଉ ବାବାଙ୍କ ପାଖରେ ଏତିକି ମୋର ଗୁହାରି। ହର ହର ମହାଦେବ, ଜୟ ଜଗନ୍ନାଥ। ବାସ୍ ଏମିତି ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ସବୁବେଳେ ଖୁସିରେ ରହିବୁ ଆଉ ସମସ୍ତଙ୍କୁ ଖୁସିରେ ରଖିବୁ। ସୋ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।